ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଯେଉଁଠି ଲୋକେ ବ୍ୟବସାୟ କରନ୍ତି କେବଳ ଆଉ କେବଳ ଲାଭ ପାଇବା ପାଇଁ, ସେଠି ସେ ବ୍ୟବସାୟ କରୁଥିଲେ ସାଧାରଣ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ। ସେ ଯିଏକି ଏଥିକାଲ ବିଜନେସମ୍ୟାନ୍ ଭାବେ ପରିଚିତ ରତନ ଟାଟା ଆଉ ନାହାନ୍ତି ସବୁଦିନ ପାଇଁ, ଆଜି ସେ ଆଖି ବୁଜି ଦେଇଛନ୍ତି। ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା ହେଡଲାଇନ୍ସ ପରେ। ପଞ୍ଚଭୂତରେ ବିଲୀନ ଶିଳ୍ପ ଜଗତର ଅମୂଲ୍ୟ ରତ୍ନ ରତନ ଟାଟା। ମୁମ୍ବାଇ ୱର୍ଲିରେ ଅନ୍ତିମ ବିଦାୟ ଜଣାଇବାକୁ ଜନସମୁଦ୍ର ସାମିଲ ହେଲେ ଶିଳ୍ପପତିଙ୍କଠୁ ରାଜନେତା। ନାନୋରୁ ଜାଗୁଆର, ଟାଟା ଟେଲି ସର୍ଭିସେସରୁ ଟିସିଏସ୍ ପ୍ରତିଷ୍ଠାର ଥିଲେ ବିନ୍ଧାଣୀ। ଅମିତ ବିତ୍ତଶାଳୀ କିନ୍ତୁ ସାଧାରଣ ଭାବେ ସାଧାରଣ। ମଣିଷକୁ ଭଲ ପାଉଥିଲେ, ମଣିଷ ପଣିଆକୁ ଚିହ୍ନିଥିଲେ, ପୋଷା କୁକୁର ପାଇଁ ତୁଚ୍ଛ କରିଦେଇଥିଲେ ବକିଂହାମ ପ୍ୟାଲେସର ସମ୍ମାନ। ରତନ ଟାଟାଙ୍କ ସହିତ ଜଡ଼ିତ କିଛି ଜଣା ଅଜଣା ତଥ୍ୟକୁ ନେଇ ରିପୋର୍ଟ। ଏସିଆନ୍ ଇଣ୍ଡିଆନ୍ ଶିଖର ସମ୍ମିଳନୀରେ ଯୋଗଦେବାକୁ ଜାପାନରେ ପ୍ରଧାନମନ୍ତ୍ରୀ ମୋଦି। ଲାଓସରେ ଜାପାନ ପ୍ରତିପକ୍ଷ ସିଗେରୁ ଇସିବାଙ୍କୁ ଭେଟ। ପ୍ରତିରକ୍ଷା ଓ ଭିତ୍ତିଭୂମି ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ସମ୍ପର୍କ ବୃଦ୍ଧି ନେଇ କଲେ ଆଲୋଚନା। ଆମେରିକା ଫ୍ଲୋରିଡାର ପଶ୍ଚିମ ଉପକୂଳରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ମିଲ୍ଟନ। କ୍ୟାଟେଗୋରୀ 3 ବର୍ଗର ଘାତକ ହରିକେନ୍ର ବେଗ ଘଣ୍ଟା ପ୍ରତି ଥିଲା 200 କିଲୋମିଟରରୁ ବେଶୀ। ବିଜୁଳି ନଥିବାରୁ ଅନ୍ଧାରେ 15 ଲକ୍ଷରୁ ଅଧିକ ଲୋକ। ସାହିତ୍ୟ ପାଇଁ ନୋବେଲ ଘୋଷଣା। ଦକ୍ଷିଣ କୋରିଆ ସାହିତ୍ୟିକା ହାନକାଙ୍ଗ ପାଇବେ ନୋବେଲ। ଜୀବନଧର୍ମୀ ଆଧ୍ୟାତ୍ମିକ ଲେଖା ପାଇଁ ପ୍ରସିଦ୍ଧ 53 ବର୍ଷୀୟା ହାନକାଙ୍ଗ ପାଇବେ ନୋବେଲ। 1993ରେ ସିଓଲରେ ଶୀତ କବିତା ଲେଖି ସାହିତ୍ୟ ଦୁନିଆରେ କରିଥିଲେ ଡେବ୍ୟୁ। ଟେନିସ୍ରୁ ଅବସର ନେବାକୁ ଘୋଷଣା କଲେ ରାଫେଲ ନାଡାଲ। ଆସନ୍ତା ନଭେମ୍ବରରେ ଡେଭିସ୍ କପ୍ରେ ଶେଷ ମ୍ୟାଚ୍ ଖେଳି କୋର୍ଟରୁ ବିଦାୟ ନେବାକୁ 22 ଥର ଗ୍ରାଣ୍ଡସ୍ଲାମ୍ ଚାମ୍ପିୟନଙ୍କ ନିଷ୍ପତ୍ତି। ଭିଡିଓ ବାର୍ତ୍ତା ଜରିଆରେ ଦେଲେ ସୂଚନା। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। କଟକ ବାରବାଟୀରୁ ଲଢ଼ି ହୋଇଥିଲେ ପରାସ୍ତ। ତେଣେ ଯାଜପୁର ବିଜେଡି କହିଲେ ବବି, ଜିତୁ, ଡାନି ବୋଲି ପ୍ରଣବ ପ୍ରକାଶଙ୍କ ବୟାନକୁ ନେଇ ବଢ଼ିଲା ରାଜନୈତିକ ଚର୍ଚ୍ଚା। ଅମର କହିଲେ ତାଙ୍କୁ ପଚାର। ଏବଂ ମହାମାୟାଙ୍କ ମହାସପ୍ତମୀ, ମାଙ୍କର ଚକ୍ଷୁଦାନ ସହିତ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରୋଚ୍ଚାରଣରେ କମ୍ପିଲା ପୂଜା ମଣ୍ଡପ। ସନ୍ଧ୍ୟା ପରଠୁ ଦର୍ଶନ ପାଇଁ ଲାଗିଲାଣି ଭିଡ଼। ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ମହାଷ୍ଟମୀ। ପଞ୍ଚଭୂତରେ ବିଲୀନ ଶିଳ୍ପ ଜଗତର ଅମୂଲ୍ୟ ରତ୍ନ ରତନ ଟାଟା। ମୁମ୍ବାଇ ୱର୍ଲିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ରତନ ଟାଟାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଶିଳ୍ପପତିଙ୍କଠାରୁ ରାଜନେତା, ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଲୁଣଠୁ ଉଡ଼ାଜାହାଜ, ନାନୋ କାରରୁ ଜାଗୁଆର, ଭାରତୀୟ ଉଦ୍ୟୋଗକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବାରେ ଜଣେ ସଫଳ ବିନ୍ଧାଣୀ ଥିଲେ ରତନ ଟାଟା।
ଶେଷ ଯାତ୍ରାରେ ଶିଳ୍ପ ବାଦଶାହା ଭାରତରତ୍ନ ରତନ ଟାଟା ତ୍ରିରଙ୍ଗା ପତାକା ଭିତରେ ଚିରଦିନ ପାଇଁ ନୀରବି ଯାଇଛନ୍ତି। ସ୍ୱପ୍ନ ଦେଖି ତାକୁ ସାକାର କରିଥିବା ସମୟର ଆଗରେ ଥିବା ଜଣେ ସୁପୁତ୍ର, ଜଣେ ଦେଶ ନିର୍ମାତା। ଇଏ ସେଇ ମହାନ ମଣିଷର ମହାଯାତ୍ରା। ଆଗେ ଆଗେ ଫୁଲରେ ସୁଶୋଭିତ ଗାଡ଼ିରେ ପାର୍ଥିବ ଶରୀର, ପଛରେ ସେ ଛାଡ଼ି ଯାଇଥିବା ଓ ତାଙ୍କୁ ଭଲ ପାଉଥିବା ଅସଂଖ୍ୟ ଜନତା। ଜନସମୁଦ୍ର ମୁମ୍ବାଇ ରାଜରାସ୍ତା। ମୁମ୍ବାଇର ଏନ୍ପିସିଏ ଲନ୍ରୁ ଓର୍ଲି କ୍ରିମେଟୋରିୟମ। ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତ ଥିଲା ଶ୍ମଶାନ। ପହଞ୍ଚି ସାରିଥିଲେ ସମ୍ପର୍କୀୟ, ବହୁ ଶିଳ୍ପପତି, ବିଶିଷ୍ଟ ରାଜନେତା ଓ ବ୍ୟକ୍ତିବିଶେଷ। ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା ପରେ କରାଯାଇଥିଲା ଅନ୍ତିମ ସଂସ୍କାର।
कंट्रीब्यूशन दिया है देश के लिए वो अमूल्य है। It's priceless and बहुत ही रेयर किस्म के इंसान और हम सब उनको बेहद मिस करेंगे।
He has made India visible globally. As an industrialist, he had a great vision.
Mumbai Breach Candy ହସ୍ପିଟାଲରୁ ପାର୍ଥିବ ଶରୀରକୁ ଆଜି ସକାଳେ ଏନ୍ସିପିଏ ଲନ୍କୁ ଅଣାଯିବା ପରେ ସେଠାରେ ଦିନତମାମ ଚାଲିଥିଲା ଶେଷ ଦର୍ଶନ। କି ଧନୀ କି ଗରିବ, ନେତା ମନ୍ତ୍ରୀ ଶିଳ୍ପପତିଙ୍କଠାରୁ ସାଧାରଣ ନାଗରିକ, ଜନସମୁଦ୍ର ଲାଗିଥିଲା। ଆଖି ଛଳଛଳ ହୋଇଯାଉଥିଲା ଶ୍ରଦ୍ଧାଞ୍ଜଳି ଜଣାଇବା ବେଳକୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପୀୟୂଷ ଗୋଏଲ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପ୍ରମୁଖ ଟାଟାଙ୍କ ପାର୍ଥିବ ଶରୀରର ଅନ୍ତିମ ଦର୍ଶନ କରି ଜଣାଇଥିଲେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।
ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଅମ୍ବାନୀଙ୍କ ସହ ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପ୍ରମୁଖ ରତନ ଟାଟାଙ୍କ ଶେଷ ଦର୍ଶନ କରିଥିଲେ। ଅଭିନେତା ଅମୀର ଖାନ, କିରଣ ରାଓ, ଅନୁପମ ଖେର ବି ଜଣାଇଥିଲେ ଶେଷ ଶ୍ରଦ୍ଧାଞ୍ଜଳି। ରତନ ଟାଟାଙ୍କର ଅତି ପ୍ରିୟ ପୋଷା କୁକୁର ଗୋଆ ବି ଆସିଥିଲା ଭଗବାନ ରୂପୀ ମାଲିକଙ୍କର ଶେଷ ଦର୍ଶନ କରିବାକୁ। ଏହାରି ଭିତରେ ପଦ୍ମବିଭୂଷଣରେ ବିଭୂଷିତ ରତନ ଟାଟାଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ଦେବାକୁ ବି କେନ୍ଦ୍ର ସରକାରଙ୍କୁ ଦାବି କରିବ ମହାରାଷ୍ଟ୍ର। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ରାଜ୍ୟ କ୍ୟାବିନେଟ୍ରେ ଏନେଇ ଏକ ରିଜଲ୍ୟୁସନ ପାସ୍ ହୋଇଛି।
We have not only lost a legend, a true nationalist, son of the soil who believed in the Bharat story.
का जीवन ऐसा था कि वहाँ से बहुत कुछ है जो हम सीख सकते हैं। मेरा ये प्रिविलेज था कि मैं उनके साथ काफ़ी मेरी करीबता रही कई सालों तक और बहुत कुछ सीखने मिला मुझे उनसे।
He was a true visionary, a great visionary. The second thing was that he was a strong believer in ethics in corporate governance.
Ratan Tata ବାସ୍ ନାମ ହି କାଫି ହେ। ଜଣେ ବିରାଟ ଶିଳ୍ପପତି ଟାଟା ଭଳି ଏକ ଭାରତୀୟ ଉଦ୍ୟୋଗକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବାରେ ଜଣେ ସଫଳ ବିନ୍ଧାଣୀ। ଲୁଣଠୁ ଉଡ଼ାଜାହାଜ ଅବା ନାନୋ କାରରୁ ଜାଗୁଆର ଯାଏଁ ସବୁକୁ ଶୀର୍ଷ ଛୁଆଇବାରେ ଲାଗିଥିଲା ରତନଙ୍କ ଦିମାଗ। 1991ରେ ଟାଟା ଗ୍ରୁପର ମଙ୍ଗ ସମ୍ଭାଳିବା ପରଠାରୁ ରତନ ଟାଟା ଗୋଟିଏ ପରେ ଗୋଟିଏ ଉଲ୍ଲେଖନୀୟ ବ୍ୟବସାୟିକ ସଫଳତା ହାସଲ କରିଚାଲିଥିଲେ। 1998ରେ ସେ ଆଣିଥିଲେ ଟାଟା ଇଣ୍ଡିକା କାର୍, ଯାହା ଭାରତୀୟ କାର୍ ବଜାରରେ ନବଜାଗରଣ ସୃଷ୍ଟି କରିବା ସହ 2 ବର୍ଷରେ ଦେଶର 1 ନମ୍ବର କାର୍ ପାଲଟିଥିଲା। ତେବେ 2008 ମସିହା ଜାନୁଆରୀ 10 ତାରିଖରେ ସାଧାରଣ ଲୋକଙ୍କ କାର୍ ଭାବେ ସେ ଲଞ୍ଚ କରିଥିବା ଲକ୍ଷେ ଟଙ୍କିଆ ନାନୋ ଖାଲି ଭାରତ ନୁହେଁ, ସାରା ବିଶ୍ୱରେ ବି ଚହଳ ପକାଇଥିଲା। ତାଙ୍କରି ଅମଳରେ ଟାଟା ମୋଟର୍ସ ବିଶ୍ୱପ୍ରସିଦ୍ଧ automobile company Jaguar, Land Rovers ଓ କୋରସ୍କୁ ବି ଅଧିଗ୍ରହଣ କରିଥିଲା।
When Tata Tea bought Tetley, when they bought Corus, Jaguar Land Rover, everyone told him, oh, this is a big mistake, this is a big mistake. But Mr. Tata believed in only one thing. He believed in the Indian. He believed in the Indian capability, the Indian competence, the Indian character, the Indian integrity. He was actually a true nationalist without being jingoistic.
2000 ମସିହାରେ ଟାଟା ଟି ପକ୍ଷରୁ ଦୁନିଆର ଦ୍ୱିତୀୟ ବୃହତ୍ତମ ଚା ନିର୍ମାତା କମ୍ପାନୀ ଟେଟଲିକୁ ବି ଅଧିଗ୍ରହଣ କରାଯାଇଥିଲା, ଯାହା ଥିଲା ବ୍ରିଟେନର ସବୁଠୁ ବଡ଼ ଚା କମ୍ପାନୀ। 2001ରେ ଆମେରିକାନ ଇଣ୍ଟରନ୍ୟାସନାଲ ଗ୍ରୁପ୍ AIG ସହ ସହଯୋଗିତା ସ୍ଥାପନ କରି ଟାଟା AIG ଜରିଆରେ ଟାଟା ଗ୍ରୁପ୍ ବୀମା କ୍ଷେତ୍ରରେ ପ୍ରବେଶ କରିଥିଲା। 2002ରେ ରତନ ଟାଟାଙ୍କ ନେତୃତ୍ୱରେ ଟାଟା ଗ୍ରୁପ୍ ବିଦେଶ ସଞ୍ଚାର ନିଗମ ଲିମିଟେଡ୍କୁ ବି ଅଧିଗ୍ରହଣ କରିଥିଲା। ତାଙ୍କ ନେତୃତ୍ୱରେ 2011-12ରେ ଟାଟା ଗ୍ରୁପ୍ 10,000 କୋଟି ଡଲାରର କମ୍ପାନୀରେ ପରିଣତ ହୋଇଥିଲା। 1996ରେ ସେ ଟାଟା ଗ୍ରୁପର ଟେଲିକମ୍ କମ୍ପାନୀ ଟାଟା ଟେଲି ସର୍ଭିସେସ୍ ଓ 2004ରେ IT company Tata consultancy services TCS ସ୍ଥାପନ କରିଥିଲେ। 1991ରୁ 2012 ଡିସେମ୍ବର 28 ଅବସର ଗ୍ରହଣ ପର୍ଯ୍ୟନ୍ତ ରତନ ଟାଟା ଥିଲେ କମ୍ପାନୀ ପାଇଁ ଅମୂଲ୍ୟ ରତ୍ନ। ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାର ତାଙ୍କୁ 2000ରେ ପଦ୍ମଭୂଷଣ ଓ 2008ରେ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରିଥିଲେ। କେବଳ ଭାରତ ନୁହେଁ, ବିଶ୍ୱବ୍ୟାପୀ ସେ ଥିଲେ ଜଣେ ପରିଚିତ ଶିଳ୍ପପତି। ତାଙ୍କୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆ ଓ ବ୍ରିଟିଶ ସରକାରଙ୍କ ନାଇଟ୍ ଗ୍ରାଣ୍ଡ କ୍ରସ୍ ଉପାଧି ବି ମିଳିଥିଲା। Bureau report, OTV.
ଛୋଟ ଗାଡ଼ି, ଛୋଟ ଘର, ଛୋଟ ଅଫିସ, ମଣିଷ କିନ୍ତୁ ବିଶାଳ ହୃଦୟର। A man with golden heart. ଉଦ୍ୟୋଗ ଜଗତର ଅମୂଲ୍ୟ ରତ୍ନ ରତନ ଟାଟାଙ୍କ ଅବର୍ତ୍ତମାନରେ ତାଙ୍କ ମଣିଷ ପଣିଆ ସହିତ କିଛି ଜଣା ଅଜଣା ଘଟଣାବଳୀକୁ ନେଇ ଦେଖନ୍ତୁ ଆମର ରିପୋର୍ଟ।
ଯଦି ତୁମେ ଶୀଘ୍ର ଚାଲିବାକୁ ଚାହୁଁଛ, ଏକୁଟିଆ ଚାଲ, କିନ୍ତୁ ଯଦି ତୁମକୁ ବହୁ ଦୂର ଯିବାକୁ ଅଛି, ଏକାଠି ଚାଲ। ଅନ୍ୟମାନଙ୍କ ସହିତ ବ୍ୟବହାରରେ, କଥାରେ ଦୟା, ସହାନୁଭୂତି ଏବଂ କରୁଣାର ଶକ୍ତିକୁ କଦାପି ଅବମୂଲ୍ୟାୟନ କରନି।
ହଁ, ଏମିତି ହିଁ ରତନ ଟାଟା, ତାଙ୍କ କଥା ଭଳି ସେ।
ମଣିଷ ପଣିଆରେ ଛଳଛଳ, ସରଳ ପଣରେ ଢଳଢଳ, ଅମିତ ବିତ୍ତଶାଳୀ କିନ୍ତୁ ଅସାଧାରଣ ଭାବେ ସାଧାରଣ। ବ୍ୟବହାରରେ, କାର୍ଯ୍ୟରେ, କର୍ତ୍ତବ୍ୟରେ ଖାଲି ମଣିଷ ନୁହେଁ, ସବୁ ପ୍ରାଣୀଙ୍କ ପାଇଁ ବି ଯେମିତି ଥିଲେ କରୁଣାର ଅବତାର। ଯିଏ ସାଧାରଣ ଲୋକଙ୍କ ପାଇଁ ଭାବୁଥିଲେ, ତାଙ୍କ ଚୁନା ଚୁନା ସ୍ୱପ୍ନ ପୂରା କରିବାକୁ ଧାଉଁଥିଲେ। ଏଇ ଯେମିତି ଟାଟା ନାନୋର କାହାଣୀ। ମୁମ୍ବାଇର ସଡ଼କରେ ଦିନେ ରତନଙ୍କ ଗାଡ଼ି ଗଡ଼ୁଥାଏ, ଆଉ ତାଙ୍କ ଆଖି ପହଁରିଯାଏ ପିଲାଙ୍କୁ ସାଥିରେ ଧରି ସ୍କୁଟରରେ ଯାଉଥିବା ବର୍ଷା ଭିଜା ଦମ୍ପତିଙ୍କ ଅବସ୍ଥା ଉପରେ। ବା ସେଇଠୁ ଜନ୍ମ ନିଏ ଲକ୍ଷ ଟଙ୍କିଆ କାର୍ ନାନୋର ପରିକଳ୍ପନା, ଯାହା ଲକ୍ଷ ଲକ୍ଷ ଗରିବ ଓ ନିମ୍ନ ମଧ୍ୟବିତ୍ତଙ୍କର ଖାଲି କାର୍ ଚଢ଼ିବାର ସ୍ୱପ୍ନ ପୂରା କରେନି, ରାସ୍ତାରେ ସୁରକ୍ଷାର ଚାଦରଟି ବି ଢାଙ୍କିଦିଏ। ଭାରତର ସବୁଠୁ ମର୍ଯ୍ୟାଦା ସମ୍ପନ୍ନ ହୋଟେଲ ତାଜ, ଯାହାର ପାହାଚ ଛୁଇଁବା ସାଧାରଣ ମଣିଷ ପାଇଁ ସ୍ୱପ୍ନ, ସେଠି କିନ୍ତୁ ରତନଙ୍କ ପାଇଁ ବୁଲା କୁକୁର ସାଜି ପାରନ୍ତି ଅତିଥି। ଖାଲି ଅତିଥି ନୁହେଁ, ନିଜ ପ୍ରିୟ ପୋଷା କୁକୁର ଟିଟୋ ଆଉ ଟ୍ୟାଙ୍ଗୋଙ୍କ ଅସୁସ୍ଥତା ପାଇଁ ରତନ ବି ବାତିଲ କରିପାରନ୍ତି ସମାଜ ସେବା ପାଇଁ ପାଇବାକୁ ଥିବା ବକିଂହାମ ପ୍ୟାଲେସର ସବୁଠୁ ବଡ଼ ସମ୍ମାନ। କୁକୁରଙ୍କ ପ୍ରତି ଏ ଭଲ ପାଇବା ବି ରତନଙ୍କ ପାଖକୁ ନେଇ ଆସେ 20 ବର୍ଷୀୟ ବନ୍ଧୁ ଶାନ୍ତନୁ ନାଇଡୁଙ୍କୁ, ଯିଏ ପରବର୍ତ୍ତୀ ସମୟରେ ସବୁଠୁ କମ୍ ବୟସରେ ତାଙ୍କ ଜେନେରାଲ ମ୍ୟାନେଜର ହୋଇପାରୁଥିଲେ, ବନ୍ଧୁଟିଏ ବନ୍ଧୁ ଭଳି ସୁଖ ଦୁଃଖର ସାଥୀ ହୋଇପାରୁଥିଲେ, ତାଙ୍କୁ ଇନଷ୍ଟାର ବ୍ୟବହାର ଶିଖାଉଥିଲେ, ଯାହାଙ୍କ ଘରକୁ ଯାଇ ତାଙ୍କ ମାଙ୍କ ହାତରନ୍ଧା ଖାଇ ଖୁସି ହେଉଥିଲେ ରତନ। ବୟସର ଅପରାହ୍ନରେ ବି ଯୁବକଙ୍କୁ ବନ୍ଧୁ ବନାଯାଇପାରେ, ଆଗକୁ ବଢ଼ାଯାଇପାରେ, ଇଏ ଥିଲା ତାରି ନିଦର୍ଶନ। ଆଉ ଇଏ ବି ବନ୍ଧୁ ରତନକୁ ଶାନ୍ତନୁଙ୍କ ଶେଷ ଶବ୍ଦାଞ୍ଜଳି, ଗୁଡ୍ ବାଇ ଲାଇଟ୍ ହାଉସ୍। ରତନଙ୍କ ସରଳପଣର ଜୋୟା କାହାଣୀ ବି ହୃଦୟସ୍ପର୍ଶୀ। ଦିନେ ଫ୍ଲାଇଟ୍ରେ ବସିଥିବା ରତନ ଟାଟାଙ୍କୁ ଫ୍ଲାଇଟ୍ର କୋ ପାଇଲଟ କ୍ୟାପ୍ଟେନ୍ ଜୋୟା ଫଟୋଗ୍ରାଫଟିଏ ପାଇଁ ଅନୁରୋଧ କରନ୍ତି। ରତନ ତାଙ୍କ ପାଖକୁ ଯାଆନ୍ତେ ଜୋୟା ଚେୟାରରୁ ଉଠିଯାଆନ୍ତି, କିନ୍ତୁ ରତନ କୁହନ୍ତି, ଏ ଆସନ ତମର, ମୁଁ ଛିଡ଼ା ହେଉଛି। ଆଉ ତାଙ୍କ ଅବର୍ତ୍ତମାନରେ କ୍ୟାପ୍ଟେନ୍ ଜୋୟାଙ୍କ ଫଟୋ ସହିତ ଏ ପୋଷ୍ଟ ବି ବେଶ୍ ଭାଇରାଲ ହେଉଛି। ଏମିତି ହିଁ ରତନ ମାନବବାଦୀ ଶିଳ୍ପପତି, ଯିଏ ନିଜ ସମୟଠୁ ଆଗରେ ଚାଲୁଥିଲେ, କେବଳ ଲାଭ ପାଇବା ପାଇଁ ନୁହେଁ, ସମାଜକୁ କିଛି ଫେରାଇବା ଉପରେ ଗୁରୁତ୍ୱ ଦେଉଥିଲେ, ଯାହାର ସବୁଠୁ ବଡ଼ ଉଦାହରଣ Tata Memorial Cancer Hospital. Covid ସମୟରେ 1500 କୋଟି ଟଙ୍କାର ଦାନ ହେଉ କି ଶିକ୍ଷା, ସ୍ୱାସ୍ଥ୍ୟ, ଛାତ୍ରବୃତ୍ତି, ଗ୍ରାମୀଣ ବିକାଶ, ସବୁଥିରେ କମ୍ପାନୀର ଲାଭାଂଶରୁ ଲୋକଙ୍କ ପାଇଁ ସିଂହଭାଗ ଖର୍ଚ୍ଚ କରିବାରେ ଟିକେ ବି କାର୍ପଣ୍ୟ କରୁନଥିଲେ ରତନ। ଏମିତିକି ଟାଟା ସନ୍ସରେ ଥିବା 65% ସେୟାରକୁ ଦାତବ୍ୟ କାର୍ଯ୍ୟରେ ବ୍ୟୟ କରୁଥିଲେ ରତନ।
टाटा का इंडस्ट्रियलिस्ट होना ज़्यादा ध्यान में नहीं आता था, पर टाटा का गिवर, एक चैरिटेबल नेचर, वो हमेशा ध्यान में रहता था। हमारे यहाँ तो मुहावरा था ना कि अपने आप को टाटा पर समझता है क्या, तो ये वैसे टाटा हैं जिनको कभी टाटा करने का दिल नहीं करेगा।
ହେଲେ ସବୁଥିରେ ସଫଳ ମଣିଷଟି କିନ୍ତୁ ବିବାହ ବନ୍ଧନରେ ବାନ୍ଧି ହୋଇପାରିନଥିଲେ। କୁହାଯାଏ 60 ଦଶକରେ ଲସ୍ ଆଞ୍ଜେଲେସରେ ଏକ କମ୍ପାନୀରେ କାମ କରୁଥିଲା ବେଳେ ଜଣେ ଆମେରିକୀୟ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ ରତନ। ତାଙ୍କ ସହିତ ବିବାହ କରିବାକୁ ବି ଯାଉଥିଲେ। ହେଲେ 1962 ଭାରତ ଚୀନ ଯୁଦ୍ଧ ସବୁକିଛି ବିଗାଡ଼ି ଦେଇଥିଲା। ରତନ ଯୁବତୀଙ୍କୁ ବିବାହ କରି ଭାରତ ଆଣିବାକୁ ଚାହୁଁଥିଲେ ବି ସମ୍ପୃକ୍ତ ଯୁବତୀ ଭାରତ ଆସିବାକୁ ଚାହିଁନଥିଲେ। ଏହା ବାଦ ଜଣେ ବଲିଉଡ ଅଭିନେତ୍ରୀଙ୍କ ସହ ବି ତାଙ୍କ ପ୍ରେମ ସମ୍ପର୍କର ଚର୍ଚ୍ଚା ହୁଏ, କିନ୍ତୁ ତାହା ବି ବିବାହର ରୂପ ନେଇପାରେନି। ଶେଷ ସମୟ ଯାଏ କୁମାର ରହିଯାନ୍ତି ନିଜ ପାଇଁ ନୁହେଁ, ସଦା ଦେଶ ପାଇଁ ବଞ୍ଚୁଥିବା ଉଦ୍ୟୋଗ ଦୁନିଆର ଏ ମହାନାୟକ। Bureau report, OTV.
କିଏ ହେବେ ରତନ ଟାଟାଙ୍କ ଉତ୍ତରାଧିକାରୀ? 3800 କୋଟିର ସାମ୍ରାଜ୍ୟର କମାଣ ଧରିବ କିଏ? ସମ୍ଭାବ୍ୟ ଉତ୍ତରାଧିକାରୀ ରେସ୍ର ସବୁଠୁ ଆଗରେ ରହିଛନ୍ତି ନୋଏଲ ଟାଟା। ସେ ରତନ ଟାଟାଙ୍କର ସାବତ ଭାଇ। ନୋଏଲଙ୍କର ତିନି ପୁଅ ଆଉ ଝିଅ ବି ରତନ ଟାଟାଙ୍କ ଉତ୍ତରାଧିକାରୀ ରେସ୍ରେ ଅଛନ୍ତି। ନୋଏଲଙ୍କ ଦୁଇ ଝିଅ ମାୟା ଟାଟା ଓ ଲିଆ ଟାଟା ଏବଂ ପୁଅ ନେଭିଲ ଟାଟାଙ୍କର ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତିନି ଜଣ ଯାକ ଟାଟାର ବିଭିନ୍ନ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି। 34 ବର୍ଷୀୟ ମାୟାଙ୍କ Tata Opportunities Fund and Tata Digital ସହିତ ଟାଟା ଗ୍ରୁପର ସୁପର ଆପ୍ ଟାଟା ନିଓରେ ପ୍ରମୁଖ ଭୂମିକା ରହିଛି। 39 ବର୍ଷୀୟ ଲିଆ ଟାଟା ସମସ୍ତଙ୍କଠାରୁ ବଡ଼। ସେ ବର୍ତ୍ତମାନ ଟାଟା ଗ୍ରୁପର ହସ୍ପିଟାଲିଟି ସେକ୍ଟର ସମ୍ଭାଳୁଛନ୍ତି। ତାଙ୍କ କାନ୍ଧରେ ରହିଛି ତାଜ ହୋଟେଲର ଦାୟିତ୍ୱ। ସେହିପରି 32 ବର୍ଷୀୟ ପୁଅ ନେଭିଲ ବର୍ତ୍ତମାନ ଟାଟା କମ୍ପାନୀ ଟ୍ରେଣ୍ଟ ଲିମିଟେଡ୍ ଦ୍ୱାରା ପରିଚାଳିତ ଷ୍ଟାର ବଜାରର ନେତୃତ୍ୱ ନେଉଛନ୍ତି। ସ୍ୱାଗତ। ତେବେ ଏସିଆନ୍ ଇଣ୍ଡିଆ ସମିଟ୍ ଅବସରରେ ପିଏମ୍ ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଭେଟଘାଟ। ନୂଆ କରି ନିର୍ବାଚିତ ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କୁ ଭେଟିଛନ୍ତି ପିଏମ୍ ମୋଦି। ଭିତ୍ତିଭୂମି, ଯୋଗାଯୋଗ ଆଉ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ପାଇଁ ଦୁଇ ନେତାଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ନୂଆ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭାରତ ଓ ଜାପାନ ପରସ୍ପରର ବିଶ୍ୱସନୀୟ ବନ୍ଧୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାଣିଜ୍ୟ, ନିବେଶ, ସେମିକଣ୍ଡକ୍ଟର, ସୁରକ୍ଷା ଏବଂ ସଂସ୍କୃତି କ୍ଷେତ୍ରରେ ଭାରତ ଏବଂ ଜାପାନ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି। କ୍ୟାଟେଗୋରୀ 3ର ଭୟଙ୍କର ରୂପ ନେଇ ଫ୍ଲୋରିଡା ଉପକୂଳରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ମିଲ୍ଟନ। ଆମେରିକାରେ ବୁଧବାର ରାତି ପ୍ରାୟ 8:30ରେ ଫ୍ଲୋରିଡାର ସିଷ୍ଟାକି ଅଞ୍ଚଳରେ ସ୍ଥଳଭାଗ ଛୁଇଁଛି ହରିକେନ୍। ସେତେବେଳେ ୟାର ଘଣ୍ଟା ପ୍ରତି ବେଗ ଥିଲା 200ରୁ ଅଧିକ। ଏହାପରେ ଆରମ୍ଭ ହୋଇଯାଇଥିଲା ତୁହାକୁ ତୁହା ବର୍ଷା। ମିଲ୍ଟନ ପ୍ରଭାବରେ ଉପୁଡ଼ି ଯାଇଛି ବଡ଼ ବଡ଼ ଗଛ, ଷ୍ଟାଡିୟମ ଛାତ ଉଡ଼ିଯାଇଛି। ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବାରୁ ଫ୍ଲୋରିଡାର 15 ଲକ୍ଷରୁ ଅଧିକ ଘର ଆଉ ବ୍ୟବସାୟ ପ୍ରତିଷ୍ଠାନ ଅନ୍ଧାରରେ ରହିଛି। ତେବେ ବାଧାପ୍ରାପ୍ତ ହୋଇଛି ବିମାନ ସେବା ବି। କେବଳ ଫ୍ଲୋରିଡାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଆପଣ ଦେଖିପାରୁଛନ୍ତି ଫ୍ଲୋରିଡାରେ ତାଣ୍ଡବ ରଚୁଥିବା ହାରିକେନ୍ ମିଲ୍ଟନ। ଯେଉଁଭଳି ଭାବେ ଗତକାଲିଠୁ ହିଁ ଆକଳନ କରାଯାଉଥିଲା ଯେ ମିଲ୍ଟନ ଖୁବ୍ ଭୟଙ୍କର ରୂପ ଧାରଣ କରିବ, କିନ୍ତୁ ହଁ, ଯଦି ଆମେ ଦେଖିବା ତେବେ ଗୋଟିଏ ଆଶ୍ୱସ୍ତିର କଥା ହେଲା ଯେ କୋଉଠି ନା କୋଉଠି କ୍ୟାଟେଗୋରୀ 5ର କୁହାଯାଉଥିଲା, ତାହା ଯେତେବେଳେ ହିଟ୍ କରିଥିଲା ତାହା କ୍ୟାଟେଗୋରୀ 3କୁ ପଳାଇ ଆସିଥିଲା। ଅର୍ଥାତ୍ ଯେତିକି ତାଣ୍ଡବ ରଚିଛି ମିଲ୍ଟନ, ତାଠୁ ବି ଅଧିକ ତାଣ୍ଡବ ରଚିବାର ଆକଳନ ଅନୁମାନ କରାଯାଉଥିଲା, ଯେତେବେଳେ କ୍ୟାଟେଗୋରୀ 5 ଜନିତ ସାଇକ୍ଲୋନ୍ ବୋଲି ଏହାକୁ କୁହାଯାଉଥିଲା। ସ୍ପେନ୍ର ଟେନିସ୍ ଷ୍ଟାର ରାଫେଲ ନାଡାଲ ନେବେ ଅବସର। 22 ଥରର ଗ୍ରାଣ୍ଡସ୍ଲାମ୍ ଚାମ୍ପିୟନ ରାଫେଲ ନାଡାଲ ଏକ ଭିଡିଓ ବାର୍ତ୍ତାରେ ଘୋଷଣା କରିଛନ୍ତି। ଶେଷ ଥର ପାଇଁ ତାଙ୍କୁ ଦେଖିବାକୁ ମିଳିବ ଆସନ୍ତା ନଭେମ୍ବରରେ ମାଲଗାରେ ହେବାକୁ ଥିବା ଡେଭିସ୍ କପ୍ରେ। ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ଗତ 2 ବର୍ଷ ଧରି ମୋ ପାଇଁ ଟେନିସ୍ ଯାତ୍ରା ବହୁତ କଷ୍ଟସାଧ୍ୟ ଥିଲା। ରାଫେଲ ନାଡାଲ ହେଉଛନ୍ତି ବିଶ୍ୱର ପ୍ରତିଷ୍ଠିତ ଟେନିସ୍ ଖେଳାଳିଙ୍କ ମଧ୍ୟରୁ ଅନ୍ୟତମ। 38 ବର୍ଷୀୟ ରାଫେଲ ମାତ୍ର 3 ବର୍ଷ ବୟସରେ ଧରିଥିଲେ ଟେନିସ୍ ରାକେଟ୍। ପରବର୍ତ୍ତୀ ସମୟରେ 8 ବର୍ଷ ବୟସରେ ସେ 12 ବର୍ଷରୁ କମ୍ ବର୍ଗରେ ଖେଳିବା ସହିତ ହାତେଇଥିଲେ ଟାଇଟଲ। 14 ଥର ଫ୍ରେଞ୍ଚ ଓପନ୍ ଟାଇଟଲ ହାସଲ କରିଥିବା ରାଫେଲ ହେଉଛନ୍ତି କ୍ଲେ କୋର୍ଟ ମାଷ୍ଟର ଏବଂ ଗତ ମାସରେ ୟୁଏସ୍ ଓପନ୍ରୁ ଓହରି ଯାଇଥିଲେ ରାଫେଲ ନାଦାଲ। ଶେଷଥର ପାଇଁ ଅଲିମ୍ପିକ୍ରେ ପୁରୁଷ ଡବଲ ଟେନିସ୍ରେ କ୍ୱାର୍ଟର ଫାଇନାଲ ଯାଏ ପହଞ୍ଚିଥିଲେ। ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା। ଦକ୍ଷିଣ କୋରିଆରେ ସାହିତ୍ୟିକା ହାନକାଙ୍ଗ ପାଇବେ ନୋବେଲ ପୁରସ୍କାର। ତେବେ ସାହିତ୍ୟ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ସେ ଏହି ପୁରସ୍କାର ପାଇବେ। ସାହିତ୍ୟ 53 ବର୍ଷୀୟା ହାନକାଙ୍ଗ ନିଜ ଜୀବନଧର୍ମୀ ଆଧ୍ୟାତ୍ମିକ ଲେଖା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କ ଚର୍ଚ୍ଚିତ ବହିଗୁଡ଼ିକ ହେଉଛି The Vegetarian, The White Book, Human Act and Greek Lesson। 1993ରେ ସିଓଲରେ ଶୀତଜନିତ କବିତା ଲେଖି ସାହିତ୍ୟ ଦୁନିଆରେ ଡେବ୍ୟୁ କରିଥିଲେ ହାନକାଙ୍ଗ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।